5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି, ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ? ତମେ ବାପାଙ୍କୁ ଦେଖାଗଲ, ବାପା ମୋର ଧମକ ଦେଇଦେଲେ। ଏଇଟା ହଉଛି ସିସିଟିଭି ଫୁଟେଜ ମୁଁ ପକଉଛି। ତମେ 23 ତାରିଖ ଦିନ ମୋ ଘରକୁ ଯାଇଥିଲ, ତମ ଆଡୁ କଲ୍ କରିକି ଯାଇଥିଲ। ଯଦି ତାଙ୍କର ଧମକ ଦବାର ଥିଲା, ସେ କ'ଣ ତମକୁ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିକି ରଖିପାରିନଥାନ୍ତେ? ସେ କ'ଣ ତମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପାରିନଥାନ୍ତେ? ତମେ ବା ଘରକୁ ଯାଇଥିଲ ସର୍ଟ ଆଉଟ୍ କରିକି କଥା ହେଇକି ଆସିବା ପାଇଁ। କେମିତି ଗୋଟେ ମିଛ କହିଦଉଛ ଯେ ନାଇଁ, ମତେ ଧମକ ଦେଇଦେଲେ, ମତେ ମାରିଦେବେ ଆଜ୍ଞା? କ'ଣ ପାଇଁ ମିଛ କ'ଣ ପାଇଁ କହିଲ? ଯଦି ଶୁଣ, ମୁଁ କହୁଛି, ତମକୁ ଯଦି ସତରେ ଧମକ ଆସିଛି, ସୋସିଆଲ ମିଡିଆରେ ମୁଁ ବି କହିଥିଲି, ଯଦି ତମକୁ ଧମକ ଆସିଛି ନମ୍ବର ଦିଅ, କୋଉ ନମ୍ବରରୁ କଲ୍ ଆସିଥିଲା। ମୋ ବାପା, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ବାପାଙ୍କ ଫ୍ରେଣ୍ଡ ଯିଏ ବି ହେଇଥିବ ସିଏ ଦଣ୍ଡ ପାଇବ। ନମ୍ବର ଦିଅ, ଅଛି ସାହସ ନା କ'ଣ? ତମେ 23 ତାରିଖରେ ଆସି ଦେଖା କଲ ଆଉ ତମକୁ 25 ତାରିଖରେ ମାରିବାର ଧମକ ଦେଇଦେଲେ। କାହାକୁ ବୋକା ବନଉଛ?